ମୋର୍ ସାଙ୍ଗେ ଏଛେନ୍ ଅଛନ୍ ଆପଣମାନଙ୍କର ଆର୍ କେ ରକଷ୍ଟାର ରୁକୁସୁନା ଆଉ ଆକାଶ ପଟ୍ଟନାୟକ। ଆଜି ସେ ତାଙ୍କର ବହୁତ ସମୟ ବାହାର କରିକିରି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯେନ୍ଟାକି ସମ୍ବଲପୁର ମହାନଦୀ କ୍ଲବରେ ଆଜି ଚାଲିଛେ, ତାଙ୍କର ଗେମ୍ ପ୍ଲାନ୍ କାଣା ଆସୁନ୍ ଜାନମା।
ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର ଯେତେ ବି ଦେଖୁଛନ୍। ଆଉ ଆକ୍ଚୁଆଲି ଗେମ୍ ପ୍ଲାନ୍ କିଛି ନାଇଁନ। ଆକ୍ଚୁଆଲି ଏଇଟା ଗୋଟେ ମାନେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବାହାନା ହେ, ବାକି ସମସ୍ତେ ଭେଟ ସାକ୍ଷାତ ହେଇକରି ଏକଜୁଟ ହେବାଟା। ଏଇଟା ସବୁ ଆର୍ଟିଷ୍ଟ ମାନେ ଏନେ ଭେଟିଛୁଁ, ଯେତେ ୟୁଟ୍ୟୁବର୍ସ ଅଛନ୍, ୟୁଟ୍ୟୁବର୍ସ ଆମର ପଶ୍ଚିମ ଓଡ଼ିଶାର ଯେତେ ଅଛନ୍, ସେ ୟୁଟ୍ୟୁବର ଆସୋସିଏସନ, ପଶ୍ଚିମ ଓଡ଼ିଶା ୟୁଟ୍ୟୁବର ଆସୋସିଏସନ ଏଇଟା ମାନେ ଅର୍ଗାନାଇଜ ହେଇଛି। ଆଉ ସମସ୍ତେ ଆସିଛୁ ଏନିକେ ଏନ୍ଜୟ କରବାର୍ ଲାଗି, ସବୁ ଭେଟ ଘାଟ ହେବାର୍ ଲାଗି। ଆଉ ଏଥିରେ କିଏ ଜିତଲା କିଏ ହାରଲା ଏତେ କିଛି ମତଲବ ନାଇଁ।
ତ ଆକାଶ ପଟ୍ଟନାୟକ ଦା ସେ କାଣା କହୁଛନ୍, ଆସୁନ୍ ଜାନମା।
ପହଲା ତ ସମସ୍ତଙ୍କୁ ନମସ୍କାର। ଆଉ ଦାଦା ବି ଯେନ୍ତା କହିଲେ ସେଇ କଥା ଯେ ଏଇଟା ଗୋଟେ ଖାଲି ଗୋଟେ ସବୁ ଗୋଟେ ଜାଗାରେ ଠୁଲା, କାରଣ ସମସ୍ତେ ସବକର ଲାଇଫରେ ବିଜି ଅଛନ୍। ଏଇଟା ଗୋଟେ ଜାଗାରେ ଠୁଲ ହେବାର ଖାଲି ଗୋଟେ ବାହାନାଟେ ଦରକାର ଲେଖା। ବାକି ଆମେ ସେନେ କ୍ରିକେଟ ହଉ କି ବ୍ୟାଡମିଣ୍ଟନ ହଉ, କେନ୍ସି ଗୋଟେ ନାଁଟେ ଦେଇକରି ଗୋଟେ ଜାଗାରେ ସମସ୍ତେ ଏକଜୁଟ ହେଇଛୁ। ବାକି ଏବେ ତ ମ୍ୟାଚ୍ ଷ୍ଟାର୍ଟ ହେଲାନ ଅଲରେଡ଼ି, ଆଉ ସମସ୍ତେ ଖେଲୁଛନ୍ ବି, ସମସ୍ତେ ବେଟର ବି ଖେଲୁଛନ୍, ଆଉ ଆମେ ବି ଖେଲୁଛୁ, ଏବେ ଖେଲମୁ, ଆଉ ବହୁତ ଭଲ ଲାଗୁଛି। ବାକି ଯେତ୍କି ମାନେ ଏବେ ସିନିୟର୍ସ ନୁ ଜୁନିୟର୍ସ ନୁ ଆର୍ଟିଷ୍ଟ ନନ୍ ଆର୍ଟିଷ୍ଟ ସବୁ ଅଛନ୍, କିଛି ଅସୁବିଧା ନାହିଁ। ବାକି ୟୁଟ୍ୟୁବର ଖାଲି ଆସୋସିଏସନ୍ ଅର୍ଗାନାଇଜ କରିଛନ୍, କିନ୍ତୁ ସବୁ ୱେଷ୍ଟ ଓଡ଼ିଶାର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ ସମସ୍ତେ ଆସିଛନ୍ତି।
ସମସ୍ତେ ଯାଇଛନ୍ ରିସେଣ୍ଟ ଭବାନୀପାଟଣାରେ ଆମର ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟ ମାନଙ୍କୁ ନେଇକରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆଉ ଯେନ୍ଥିରେ ଚାମ୍ପିୟନ ହେଇଥିଲେ ଆମର ରୁକୁଦା। ତାର ଆଗରୁ ଭୁବନେଶ୍ୱର ଆଉ ତାର ଆଗରୁ ବଲାଙ୍ଗୀର। ତ ଫେର ଥରେ କାଣା ବ୍ୟାଡମିଣ୍ଟନ ଥି ଚାମ୍ପିୟନ ହେବାର ଯାଇଛନ୍ କେନ୍ତା?
ନାଇଁ, ସେନ୍ତା କିଛି ନାଇଁ।
ନାଇଁ, ସବୁବେଲେ ଚାମ୍ପିୟନ ବେଲେ ରୁକୁସୁନା ସମସ୍ତେ ଦେଖି ଆସିଛନ୍, ତ ଆଜି କାଣା ଅଛି ଆପଣଙ୍କର?
ଆକ୍ଚୁଆଲି ସବୁ ଆମର ଭାଇମାନଙ୍କର ପ୍ୟାର ହେ, ତମର ମାନଙ୍କର ପ୍ୟାର ଏଇଟା। ଆକ୍ଚୁଆଲି କ୍ରିକେଟ ଲାଗି ବହୁତ ମାନେ ଆକ୍ଚୁଆଲି ବ୍ୟାଡମିଣ୍ଟନ ବି ମୁଇଁ ଏତ୍କି ଗ୍ୟାରେଣ୍ଟି ଦେଇପାରେ, ଯେହେତୁ ମାନେ ବର୍ଷ ସାରା ପ୍ରୋଗ୍ରାମରେ ବିଜି, କେନ୍ ଦିନ ପ୍ରାକ୍ଟିସ୍ ନି କର, ବ୍ୟାଟ୍ ନି ଧରବାର୍।
ପ୍ୟାସନେଟ୍।
ତ ଦେଖୁଁ କାଣା ହଉଛି ଆଗକେ।
ଏତେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଚାଲିଛି ତାଙ୍କର, ତାର ସାଙ୍ଗେ ଷ୍ଟୁଡିଓ କାମ, ସେ ଭିତରେ ସ୍ପୋର୍ଟସ କେନ୍ତା ଟାଇମ୍ ଦେଇପାରସନ୍?
ଆକ୍ଚୁଆଲି ମୁଇଁ ଗୋଟେ କ୍ରିକେଟ ଲଭର। ମୋର ଇନଷ୍ଟାଗ୍ରାମକେ ଯାଇକରି ବି ଦେଖିପାରିବେ, ପୁରା ଫ୍ରଣ୍ଟରେ ଲେଖା ଅଛି କ୍ରିକେଟ ଲଭର ବୋଲିକି। କ୍ରିକେଟ ଥିଲେ ମୁଇଁ ରିସେଣ୍ଟଲି ଯେନ୍ ଆମର ଭବାନୀପାଟଣାରେ ଥିଲା, ଆମର 22 ତାରିଖ ଆଉ 23 ତାରିଖ 2 ଦିନ ପ୍ରୋଗ୍ରାମ ଥିଲା, ଦୁଇଟା କ୍ୟାନସେଲ କରିଦେଲି କ୍ରିକେଟ ଲାଗି। ଆଉ ରିସେଣ୍ଟଲି ଆମର ଯେନ୍ 24, 25, 26 OMPL ଅଛି, ଯେନ୍ଟାକି ଆମର ମେନ୍ କ୍ରିକେଟଟା, ଆମର ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ଟା, ସେଥିରେ ସେଇ ଡେଟ୍ରେ ବି ପ୍ରୋଗ୍ରାମ ଆସିଥିଲା। ମୁଁ ତିନି ଚାରିଟା ପ୍ରୋଗ୍ରାମ ସବୁ କ୍ୟାନସେଲ କରିଦେଲି କ୍ରିକେଟ ଖେଳୁଛି। ବୋଲେ ସେଥିରେ ଜାଣିପାରୁଥିବ ଏମାନେ କେତେ କ୍ରିକେଟ ପ୍ରତି ଏଇଟା ଅଛି ମୋର।